ତେବେ ବିଜେପିର ସଂକଳ୍ପ ସମାବେଶ ଅନୁଷ୍ଠିତ। ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅଧୀନ କୁରୁଣ୍ଟା ପଞ୍ଚାୟତରେ ବିଜେପି ସଭାପତି ନିରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ବିଜେପିର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଂକଳ୍ପ ସମାବେଶରେ ସିମୁଳିଆ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲା ବେଳେ ଉପସ୍ଥିତ ପଞ୍ଚାୟତ ସ୍ତରୀୟ ନେତାମାନେ ସିମୁଳିଆ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଏବଂ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଏବଂ ଜନସାଧାରଣମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟ ଦଳର କର୍ମୀମାନେ ବିଜେପି ଦଳରେ ମିଶିଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ପଣ୍ଡା ସେମାନଙ୍କୁ ଦଳୀୟ ଉତ୍ତରୀ ଏବଂ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ଆମର ଚାଲିଛି କୁରୁଣ୍ଡା ପଞ୍ଚାୟତ ଦିନକୁ ଦିନ ଯେତେବେଳେ ଆମର, ମୁଁ ଖାଲି ଏତିକି କହିଦେଲି, ଇଲେକ୍ସନ୍ ପାଖେଇ ପାଖେଇ ଆସୁଛି, ଫୁଲର ହାୱା, ମୋଦିର ହାୱା ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି। ଆପଣ 2 ଦିନ ତଳେ ଦେଖିଥିଲେ ଯାହା ଆଜି ପରିବର୍ତ୍ତନ ହେଇଛି। ଆଜି ମୁଁ ସକାଳଠୁ ପ୍ରାୟ ଶହ ଶହ ଲୋକଙ୍କୁ ମୋତେ ଯାଇ ଭେଟିଲେଣି, ଆମକୁ ମିଶା। ମୁଁ କହିଲି ହଁ, ତୁମେ ହେଇଗଲା, ମିଶିଗଲା, ଯାଅ, କିଛି ଅସୁବିଧା ନାହିଁ।
ଗତକାଲି ଯେଉଁ କେନ୍ଦ୍ରମନ୍ତ୍ରୀ ଆସିବେ, କେମିତି କ'ଣ ମାହୋଲ ରହିଛି?
ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଆସିବେ, ଗତକାଲି ନୁହେଁ, ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଆସିବେ। ବହୁତ ମାହୋଲ ଅଛି। ଆମେ ଗାଡ଼ି ଫାଡ଼ି ଏଠିକି ଦିଆଯିବ, ସବୁ ପତରାଜପୁର ଯିବେ।
ଆଜି ଯେଉଁ କୁରୁଣ୍ଟା ପଞ୍ଚାୟତର ବିଜେପିର ଯେଉଁ ନିର୍ବାଚନୀ ସମାବେଶ, ଏ ସମାବେଶରେ ଯୋଗ ଦେଇଥିବା ମା, ଭଉଣୀ ଏବଂ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେ ଇଏ ମାହୋଲ ଯେଉଁ ତିଆରି ହେଇଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡାକରାରେ, ଅବକି ବାର 400 ପାର ଯେଉଁ ସେ ନାରା ଦେଇଛନ୍ତି, ସେ ନାରାରେ ଉଦ୍ବୁଦ୍ଧ ହେଇଛନ୍ତି ସାରା ଓଡ଼ିଶାର। ବର୍ତ୍ତମାନ 25 ବର୍ଷର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଡ଼େଇ ଦେଇ ବର୍ତ୍ତମାନ ନୂଆ କରି ଏଠି ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଲୋକମାନେ ମନସ୍ଥ କରିଥିବାର ଆମେ ଦେଖିପାରୁଛୁ। ଏବଂ ଏହାରି ଅନୁସାରେ ଏଠି ମଧ୍ୟ ଆମର ପୂର୍ବତନ ମନ୍ତ୍ରୀ ତଥା ତିନିଥରର ବିଧାୟକ ପଦ୍ମଲୋଚନ ପଣ୍ଡା, ସେ ଏଥର ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେବେ। ଏହା ଆମର ସମସ୍ତଙ୍କର ଗୋଟେ ଦୃଢ଼ ବିଶ୍ୱାସ ଯେ ସେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ଦୃଢ଼ ପରିକର ମନୋଭାବ ସେ ନେଇଛନ୍ତି, ସେଇ ଅନୁଯାୟୀ ଏଥର ଏଇ 1 ତାରିଖରେ ସେ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ନିର୍ବାଚିତ ହେବେ, ଏହା ମୋର ଦୃଢ଼ ବିଶ୍ୱାସ।
ଏମପି ପ୍ରାର୍ଥୀ ଯିଏ ଅଭିମନ୍ୟୁ ସେଠୀ, ତାଙ୍କର କ'ଣ ରହିଛି ସ୍ଥିତି ଏଠି?
ଅଭିମନ୍ୟୁ ସେଠୀ ସିଏ ହେଉଛନ୍ତି ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଅର୍ଜୁନ ସେଠୀଙ୍କର ସୁପୁତ୍ର। ସେ ବହୁତ ସୁଗୁଣର ମଣିଷ। ସିଏ ଗତ ଥର ମଧ୍ୟ ସେ ନିର୍ବାଚନରେ ଠିଆ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ଇଏ ଆମ ପଞ୍ଚାୟତରେ ବହୁତ ତାଙ୍କୁ ସପୋର୍ଟ ଦିଆଯାଇଥିଲା ଏବଂ ତାଙ୍କୁ ମେଜରିଟି ମଧ୍ୟ ଦିଆଯାଇଥିଲା।
ମୁଁ କମଲ ଜେନା, କୁରୁଣ୍ଟା ପଞ୍ଚାୟତର ଯୁବ ସଭାପତି। ଆଜିର ଏଇ ପ୍ରୋଗ୍ରାମରେ ବହୁ ସଂଖ୍ୟାରେ କୁରୁଣ୍ଟା ପଞ୍ଚାୟତରୁ ଆସିଥିବା ମୋର ମା, ମାଉସୀ, ଭଉଣୀ, ଭାଇ ବନ୍ଧୁ, ଯୁବକ ବନ୍ଧୁ, ସମସ୍ତ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଶୁଭକାମନା ଜଣାଉଛି। ଲୋକମାନେ ଜାଣିସାରିଲେଣି, ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଆସିଛି। ଲୋକମାନଙ୍କର ପରିବର୍ତ୍ତନର ଚିନ୍ତାଧାରା ନେଇ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଆଜି ଯୋଗଦାନ କରିଥିବା ମା ମାଉସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଏତିକି ଅନୁରୋଧ କରିବି, କୁରୁଣ୍ଟା ପଞ୍ଚାୟତରେ ପଦ୍ମଫୁଲ ଚିହ୍ନରେ, ଦୁଇ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଆମର ମନୋନୀତ ପ୍ରତିନିଧି ପଦ୍ମଲୋଚନ ପଣ୍ଡା ଓ ଅଭିମନ୍ୟୁ ଭାଇଙ୍କୁ ଜୟଯୁକ୍ତ କରିବା ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବି।
ବିରୋଧୀ ଦଳ ବିଜେଡି ମହିଳା କାର୍ଡ ଖେଳିଛି, କିନ୍ତୁ ବିଜେପି ସମାବେଶରେ ମହିଳାମାନେ
ମହିଳା କାର୍ଡ ଆପଣମାନେ ଜାଣିଥିବେ, ଲୋକ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟିଏ ଷ୍ଟ୍ରାଟେଜି ରଖିଛି ଯେ ମହିଳାମାନଙ୍କର ଭୋଟକୁ ଆଦରିବା ପାଇଁ ମହିଳା ଭୋଟର କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ଦେଇ କଥା ନୁହେଁ, ମହିଳା ଉପଯୁକ୍ତ ପ୍ରାର୍ଥୀ ରହିଥିବା ଦରକାର। ପ୍ରାର୍ଥୀ ଭିତରେ ସେ ଗୁଣ ଥିବା ଦରକାର, ସେ କର୍ମ ଥିବା ଦରକାର, ଯେମିତି ଲୋକମାନଙ୍କୁ ଆକୃଷ୍ଟ କରି ଲୋକମାନଙ୍କୁ କାମରେ ଆସୁଥିବା ଦରକାର। ପଦ୍ମଲୋଚନ ପଣ୍ଡା ଖଇରା ଶିମୁଳିଆର ନେତା, ଦୀର୍ଘ 15 ବର୍ଷ ଧରି କୁରୁଣ୍ଟା ପଞ୍ଚାୟତ କିମ୍ବା ଖଇରା ଶିମୁଳିଆର ଯେକୌଣସି 59 ପଞ୍ଚାୟତରେ ଲୋକମାନଙ୍କ ସହିତ ହାରିକି ବି ମଧ୍ୟ ଲୋକମାନଙ୍କ ସେବାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ହାରି ହାରିକି ମଧ୍ୟ 15 ବର୍ଷ ହେଲା ଲୋକମାନଙ୍କ ସେବାରେ ଅଛନ୍ତି। ତେଣୁକରି ଲୋକମାନେ ଏଥର ବୁଝି ସାରିଛନ୍ତି।
ଆମର ସେଇ ନେତା ଦରକାର ଯେଉଁ ନେତା କି ଲୋକମାନଙ୍କ ସେବାରେ ଆସୁଥିବ, ଲୋକମାନଙ୍କ କାମରେ ଆସୁଥିବ, ଲୋକମାନଙ୍କ ସେବା କରିକି ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଉଥିବ।
ଏଥର ତାହେଲେ ପଦ୍ମ ଫୁଲ ଫୁଟିବ?
ନିଶ୍ଚିତ ଫୁଟିବ, ଦୁଇ ଦୁଇଟି ପଦ୍ମ ଫୁଟିବ ଖଇରା ଶିମୁଳିଆରେ। ଖଇରା ଶିମୁଳିଆ କ'ଣ, ଆପଣଙ୍କର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସେ ଗୋଟିଏ ଷ୍ଟେଟମେଣ୍ଟ, ଏଇଥର ନିଶ୍ଚିତ ଓଡ଼ିଶାରେ ପଦ୍ମ ଫୁଟିବ।
ନିରଞ୍ଜନ ମହାପାତ୍ର, କୋରଣ୍ଟା ପଞ୍ଚାୟତ ବିଜେପିର ପ୍ରେସିଡେଣ୍ଟ ବା ସଭାପତି। ଆଜି ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆମର ଏଠି ଏକ ନିର୍ବାଚନୀ ସଭାର ଆୟୋଜନ ହେଇଥିଲା। ଏଠି ମାହୋଲ ବିଜେପି ସପକ୍ଷରେ ବହୁତ ଅଧିକ ଥିବାର ଆଉ ଲୋକମାନଙ୍କର ଉତ୍ସାହ ମଧ୍ୟ ବିଜେପି ପ୍ରତି ବହୁତ ଅଧିକ ଥିବାର ଅନୁମାନ କରାଯାଇଛି। ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ, ଅର୍ଥାତ୍ ଜୁନ୍ 1 ତାରିଖରେ ଦୁଇ ଦୁଇ ପଦ୍ମଫୁଲ ଚିହ୍ନରେ ମୋହର ମାରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ସହିତ ଓଡ଼ିଶାରେ ବିଜେପିର ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ର ସରକାର ଗଢ଼ିବେ, ଏଇଟା ଦୃଢ଼ ଭାବରେ ଅନୁମେୟ ହେଉଛି।